ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର କର ସମସ୍ତେ, ନମସ୍କାର କରିଦିଅ। ଆଜି ଆମେ ଆସିଛୁ ଲାଡଲିର ମାଙ୍କ ମାମୁଁ ଘରକୁ। 3 ବର୍ଷ ହେଲା ଆମେ ଭାବୁଥିଲୁ ଆସିବା ପାଇଁ, ହେଲେ ଆସିପାରୁନଥିଲୁ। ଏଇଟା ନୂଆଖାଇ ଟିକେ ଛୁଟି ହେଲା, ଆମେ ଆସିଛୁ ସମସ୍ତେ। ଏଇଟା ହେଉଛି ସୋନପୁର ଜିଲ୍ଲାର ବିନକା ବ୍ଲକ, ତାର ବିନକା ବ୍ଲକର ସାହାଜବାହାଲ ଗାଁ। ବଢ଼ିଆ ସୁନ୍ଦର ଗାଁ। ଆଜି ଲାଡଲି ଆସିଛି। ଏ ଗାଁକୁ ପହଞ୍ଚିଲା ମାନେ ଲାଡଲି ମା ଭାରି ଖୁସି। ଗଛ ପତ୍ର ଦେଖୁଛି ପୁରା, ଦେଖନ୍ତୁ ବାଡ଼ିପଟ ପୁରା ଜଙ୍ଗଲ ଭଳିଆ ଲାଗିଛି। ବହୁତ ମାନେ ଭେରାଇଟିର ଗଛ ଅଛି ନା କ'ଣ ମାମୁନ୍? ହଁ ତ, ତୁ ସବୁ ଯେତେ ଗଛ ଅଛି ସବୁ ଚିହ୍ନିଛୁ? କୋଉ କୋଉ ଗଛ ଅଛି କହିଲୁ ତମ ଘରେ?
ଆମ ବାରିପଟେ ଆମ ଜେଜେବାପା ଲଗେଇଥିଲେ, ବହୁତ ଗଛ ଅଛି। ଯେହେତୁ ଆମ୍ବ ଗଛ, ନଡ଼ିଆ ଗଛ, ଫଳ ଗଛ ବହୁତ ପ୍ରକାର ବିଭିନ୍ନ ଅଛି। ସେଇଥିମଧ୍ୟରୁ ନାଗଚମ୍ପା ଗଛ ଅନ୍ୟତମ। ଏଥିରେ ଫଳ ଆମ ପଶ୍ଚିମ ଓଡ଼ିଶାରେ କାହିଁ ନାଇଁ ମିଳେ। ତ ଏ ଫୁଲ ନେବା ଲାଗି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍, ନେଉଛନ୍। ଆସନ୍ତୁ ଦେଖିବା ସେଇ ନାଗଚମ୍ପା ଫୁଲକୁ।
ହଁ, ପ୍ରକୃତ ନାଗଚମ୍ପା ଗଛଟା ବହୁତ କମ୍।
ହଁ।
ମୁଁ ବି ବିଶେଷ ଦେଖି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ନାଗଚମ୍ପା ଗଛ। ଶିବ ବାବାଙ୍କର ବହୁତ ପ୍ରିୟ। ଆଚ୍ଛା, ତାହେଲେ ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଥିବେ ନେବା ପାଇଁ। ଯିଏ ଜାଣିଛି ସେ ପଳେଇ ଆସିବ। ଦର୍ଶକ ବନ୍ଧୁ, ଆପଣ ଯଦି ପାଖାପାଖି ଅଛନ୍ତି ସୋନପୁର ଜିଲ୍ଲାର, ତେବେ ଆସିବେ ସାହାଜବାହାଲ ଗାଁକୁ, ସେଇଠି ଆପଣ ନାଗଚମ୍ପା ଗଛ ପାଇବେ। ଆସନ୍ତୁ ଦେଖିଯିବା ନାଗଚମ୍ପା ଗଛ। ପ୍ରକୃତରେ ନାଇଁ, ଗାଁକୁ ଆସିଲେ ପୁରା ମନଟା ଭାରି ଖୁସି ଲାଗେ। ସହରର ଯେତେ କୋଳାହଳ ଏଇ ଗାଁ ମାନଙ୍କରେ କିଛି ନାହିଁ। ଓ, ଏଇଟା ନାଗଚମ୍ପାର ଫଳ ମାମୁଁ ଏଇଟା?
ହଁ, ଏଇଟା ନାଗଚମ୍ପା ଫଳ। ଏଇଟା ଫୁଲ ଫୁଟିଛି।
ଫୁଲଟା କୋଉଟା? ମୁଁ ଦେଖିପାରୁନି ତ। ଓ, ସେ ନାଲି ହେଇକି ଯୋଉଟା ଅଛି?
ହଁ।
ରୁହ, ମୁଁ ଜୁମ୍ କରିଦିଏ ଟିକେ। ଏଇଟା ତ ଏଇଟା ଯୋଉ ଇଏ ଅଛି।
ହଁ।
ମାନେ ରେଡ୍ କଲର, ପିଙ୍କ କଲର ଭଳିଆ।
ହଁ।
ଆରେ ବାପରେ, ଏଇଟା ହେଉଛି ନାଗଚମ୍ପା ଫୁଲ। ଆଚ୍ଛା, ପାଖରୁ ତାକୁ ତୋଳି ଆଣିବା ଆମେ ଟିକେ।
ନାଗଚମ୍ପା।
ବାଉଁଶ ତୋଳି ଆଣିଲେ ହବ ନା ତାକୁ?
ହେବା।
ଏଇଟା ହେଉଛି ନାଗଚମ୍ପା ଫଳ। ଗଛରେ ପୁରା ଫଳି ଅଛି ନାଗଚମ୍ପା ଫଳ। ଢେଉ ମାମୁଁ ଚଢ଼ିଲେ ନାଗଚମ୍ପା ଫୁଲ ଆଣିବା ପାଇଁ। ଦେଖନ୍ତୁ, ମାମୁଁ ଧରିଦେବେ କି? ହଁ, ଗୋଟେ ହେଲେ ବି ହେଇଯିବ। ଦେଖିବା ଆମେ ନାଗଚମ୍ପା ଫୁଲ, ଆମେ ଦେଖିବା, ସମସ୍ତେ ଦେଖିବେ। ହଉ, ସେ ଉପରେ ଅଛି। ଏଇଟା ତାର ଫଳ ଗୋଟେ ବି ଆଣୁଛନ୍ତି। ପୁରା ବେଲଠୁ ମାନେ ବଡ଼ ହବ ନାଇଁ? ମାମୁଁ, ତାର ମଞ୍ଜି ଦେଖିବା, ଫଟେଇବା ଗୋଟେ। ଏ ମାନେ ୟା ଭିତରେ ମଞ୍ଜି ଅଛି, ସେ ମଞ୍ଜିରୁ ହେବ?
ମଞ୍ଜିରୁ ଗଛ ହୁଏ।
ହଁ, ୟା ଭିତରେ ମାନେ କେତେଟା ମଞ୍ଜି ଥିବ?
ବହୁତ ଗୁଡ଼ିଏ।
ବାକି ଗଛ ଆଉ କୁଆଡ଼େ ଲଗେଇଲେ ହବ କି ନା ହବ?
ହଁ, ହଉଛି।
ହଉଛି ତ?
ହଁ।
ଦେଖିବା ତାହେଲେ।
ଦେଖନ୍ତୁ, ଏଇଟା ହେଉଛି ଚମ୍ପା ଫୁଲ, କିନ୍ତୁ ୟାର ଭିତରେ ଗୋଟେ ଶିବଲିଙ୍ଗ ଅଛି। ଶିବଲିଙ୍ଗକୁ ଗୋଟେ ସପ୍ତଫଣୀ ନାଗ ଢାଙ୍କିକି ରଖିଛି, ସେଥିପାଇଁ ୟାର ନାମ ହେଉଛି ନାଗଚମ୍ପା।
ହଁ, ସେ ହଁ, ଏ ଦେଖ, ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଶିବଲିଙ୍ଗ, ମାନେ ପୁରା ଶିବଲିଙ୍ଗ ଭଳିଆ ଦେଖନ୍ତୁ। ନହେଲେ ଚମ୍ପା ଫୁଲ, କିନ୍ତୁ ଇଏ ଦେଖନ୍ତୁ ସପ୍ତଫଣୀ ନାଗ ଭଳିଆ ଯେଉଁ ଅଛି। ଦେଖନ୍ତୁ ଏ ଫଣାଟା, ଏ ଫଣାଟା ଯେଉଁ ଅଛି ଦେଖନ୍ତୁ, ଏ ଫଣା ପାଇଁ ୟାକୁ ନାଗଚମ୍ପା କୁହାଯାଏ। ନାଗ ଭଳିଆ ଫଣା, ଆଉ ଏ ଭିତରେ ଅଛି ଯେଉଁ ଲିଙ୍ଗ, ଶିବଲିଙ୍ଗ ଆକୃତିର। ଦେଖନ୍ତୁ ଏଇଟା। ତ ଏଥିପାଇଁ ତାକୁ ନାଗଚମ୍ପା କୁହାଯାଏ। ଯାହା ବି ଗୋଟେ ନୂଆ ଜିନିଷ ଆମେ ଦେଖିଲେ।
ମୁଁ କେବେ ଦେଖିନଥିଲି ମାମୁଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ନାଗଚମ୍ପା ଗଛ। ପୁରା ବାଡ଼ି ପଟ ପୁରା ଜଙ୍ଗଲ ଭଳିଆ ଲାଗୁଛି, ମାନେ ଗୋଟେ ଜଙ୍ଗଲରେ ଠିଆ ହେଲା ଭଳିଆ ଲାଗୁଛି। ଆଉ ଫଳଟା ବି ଦେଖନ୍ତୁ ୟାର, ଯୋଉ ତାକୁ ଫଟେଇବା ଗୋଟେ, ରୁହନ୍ତୁ, ନହେଲେ ଫାଟିକି ଅଛି ବୋଧେ। ହଁ, ଏ ଫାଟିଛି, ତା ଭିତରେ ଅଛି, ତା ପୋକ ଅଛି। ଦେଖିବା। ବହୁତ ଟାଣ ଏଟା। ଓହୋ, ଏଟାର ମଞ୍ଜିଟା ଏଟା ଗୋବର ଭଳିଆ ଦେଖାଯାଉଛି। ସେ ଭିତରେ ମଞ୍ଜି ଗୁଡ଼ା ନାଇଁ, ଯୋଉ ଛୋଟ ଛୋଟ
ମଞ୍ଜି ଅଛି।
ହଁ, ଏଇଟା ହଉଛି ମଞ୍ଜି। ତାହେଲେ ଯିଏ ଚାହିଁବ ଏଠି ଆସି ନେଇକି ଗଛ ଲଗେଇ ପାରିବେ, ନାଇଁ କି?
ବହୁତ ଲୋକ ଆସିକି ନେଇଯିବେ।
ଓହୋ, ନା ଠିକ। ଆଉ କୁଆଡ଼େ ତ ବିଶେଷ ଜାଗା ତ ମିଳେ ନାହିଁ ଏଇଟା। ଗଛ ବି ତ ବହୁତ ଡେଙ୍ଗା ମାମୁଁ, ନାଇଁ? ଏ ଗଛ କେତେ 100-200 ବର୍ଷ ହେଇଯିବ ମାମୁଁ ଏଇଟା, ନା ବେଶୀ ହବ?
ହେଇଯିବ।
କିଛି ନହେଲେ ବି କେତେ ଫୁଟ ହବ? 150-200 ଫୁଟ ହେଇଯିବ ତ ମାମୁଁ, ବେଶୀ ହେଇଯିବ ବି ବୋଧେ। ମାମୁନ୍, ମାମୁନ୍ ନାଚିବ ନା ଲାଡଲି ନାଚିବ? ଲାଡଲି ନାଚିବ। ଆଚ୍ଛା, ଏ ପଡ଼ିଯିବ, ପଡ଼ିଯିବ।
ନାଚ ନାଚ କରିଦେ, ନାଚ ନାଚ।
ଆକାଶ ପୁରା ବଢ଼ିଆ ସୁନ୍ଦର ଗୀତ ଗାଏ। ଆକାଶ ବି ଗୀତ ଗାଇବ। ହେ ପଡ଼ିଲା, ସିଏ ପଡ଼ିବ। ଲାଡଲି ମାମା, ତୋର କୁଆଡ଼େ ପଡ଼ିଲେ ବି ଚିନ୍ତା ନାହିଁ, ଖାଲି ତ ପାଲା। ଆଉ ଏ ଦେଖ, ମାମୁଁ କାହିଁ ଗୀତ ଗାଇବେ ଦେଖିବା। କ'ଣ କ'ଣ ଜାଣିଛୁ ଗାଇଲୁ ଆକାଶ?
ହେଇଯିବ ନା ସେଟା ଭଲ କରି।
ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବାଉ ଚୁର। ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବାଉ ଚୁର। ଏ ବାପା ଗୋ ମୋର, କେନ୍ତା କରି ମୁଇଁ ଫୁଲମୁଠି ଯିମିନ୍, ଛାଡ଼ ଗୋ କଣେ ଦୂର। କେନ୍ତା କରି ମୁଇଁ ଫୁଲମୁଠି ଯିମିନି, ଛାଡ଼ ଗୋ କଣେ ଦୂର। ତୁମର ପା ତଲେ ମୁଡ଼ିଆ ମାରୁଛେଁ, ତୁମର ପା ତଲେ ମୁଡ଼ିଆ ମାରୁଛେଁ, ମୁଇଁ କରୁଛେଁ ଲକ୍ଷେ ଜୁହାର। କେନ୍ତା କରି ମୁଇଁ ଫୁଲମୁଠି ଯିମିନି, ଛାଡ଼ ଗୋ କଣେ ଦୂର। ଏ ବାପା ମୋର୍, କେନ୍ତା କରି ମୁଇଁ ଫୁଲମୁଠି ଯିମିନି, ଛାଡ଼ ଗୋ କଣେ ଦୂର।
ୱାଓ ୱାଓ ୱାଓ, ଏ କ୍ଲାପିଂ କ୍ଲାପିଂ, ୱାଓ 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 ୱାଓ, ବଢ଼ିଆ ଗାଇଲୁ ମ, ମସ୍ତ ମସ୍ତ। ବାକି ଦର୍ଶକ ବନ୍ଧୁ, ଏ ଯଦି ଗୀତ ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ଟେ, ଗୋଟେ ଜୋରଦାର ଲାଇକ୍ଟେ କରନ୍ତୁ, ଜୋରଦାର ଲାଇକ୍ ଆକାଶ ପାଇଁ। ଆଚ୍ଛା, ଆଉ ଗୋଟେ ମଜା କଥା, ଇଏ ତ ହେଲେ ସିଙ୍ଗର, ୟାର ଡାଇରେକ୍ଟରଟା କିଏ ଜାଣିଛନ୍ତି? ବାସ୍, ସାନ ମାମୁଁ ହେଲେ ଡାଇରେକ୍ଟର। ଇଏ ନୈପଥ୍ୟ ପଥରେ ରହି କୋଳାହଳ କରନ୍ତି, ପର୍ଦ୍ଦା ଉପରୁ ଆସନ୍ତିନି କିନ୍ତୁ ଶିଖେଇ ଦିଅନ୍ତି। ଠିକ୍, ଭଲ ଭଲ ଶିଖେଇଛନ୍ତି, ମୁଁ ବଢ଼ିଆ ବଢ଼ିଆ ଗାଉଛୁ, ଗୁଡ୍। ଆଉ କ'ଣ ଜାଣିଛୁ? ଆଉ କ'ଣ ଜାଣିଛୁ କୁହ? ହଉ, ଟିକେ ରେଷ୍ଟ ନେ, ଭାବ। ଏ ତୁ କ'ଣ କରୁଛୁ? ଓ ମ୍ୟାଡ଼ାମ୍, ତୋ ତ ଖଡ଼ି ଛୁଆଁଲା, ତୁ ଏଠି ବି ଲେଖି ପକା, ସେ ମାଟିରେ ଲେଖି ପକା। ଗୁଡ୍। ଲାଡଲି ପ୍ରଥମେ ଟିକେ ସମସ୍ତଙ୍କୁ ଟିକେ ଅଜଣା ଅଚିହ୍ନା ଭଳିଆ ଲାଗୁଥିଲା, ସମସ୍ତଙ୍କୁ ନୂଆ ନୂଆ ଭାବୁଥିଲା, କାହାରି ପାଖକୁ ଯାଉନଥିଲା।
କିନ୍ତୁ ଏବେ କିଛି ସମୟ ରହିଗଲା ପରେ ସମସ୍ତଙ୍କ ପାଖକୁ ଯାଉଛି, ସବୁଆଡ଼େ ଖେଳୁଛି, କାହାକୁ ଆଉ ମାନେ ଅଜଣା ଦେଖୁନାହିଁ ଆଉ। କ'ଣ ଲେଖିବୁ ବୁଢ଼ୀ? ବୁଢ଼ୀ, କ'ଣ ଲେଖିବୁ? ମାମୁନ୍, ଇଏ ହେଉଛି ଲାଡଲିର ମାମୁନ୍ ମାଉସୀ। କ'ଣ କହିବୁ କହ? ତୁ ଗୋଟେ ଗୀତ ଗାଇବୁ ନା କ'ଣ ଗପ କହିବୁ କହ? ଆଁ, ଗୀତ କି ଗପ ନହେଲେ ତୋର ସୁଟିଂ ଆଉ ବନ୍ଦ ହେବନି, ତୋର ଚାଲିଥିବ। ପ୍ରାର୍ଥନା ଜାଣିଛୁ? ୱାଓ, ଗାଇପାରିବୁ?
ମୋର ନାମ ସାଗରିକା ପୂଜାରୀ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
କେଉଁ ସ୍କୁଲରେ ପଢ଼ୁଛ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ସେଲେଡ଼ି, ଝାରପଡ଼ା।
ସେଲେଡ଼ିରେ ପଢ଼ୁଛ, ଭେରି ଗୁଡ୍। ଆଉ କ'ଣ କହିବ? କ'ଣ ଗାଇବ କି? କ'ଣ ଗାଇବ କୁହ?
ପ୍ରାର୍ଥନା।
ପ୍ରାର୍ଥନା, ତୁମ ସ୍କୁଲରେ ପ୍ରାର୍ଥନା ଗାଇବ? ଭେରି ଗୁଡ୍, ବଢ଼ିଆ ପ୍ରାର୍ଥନା। କୁହ, ଗାଅ।
ଶ୍ରୀମା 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 गाते चलो, श्रीमा श्रीमा श्री अरविंद गाते चलो, श्रीमा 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 गाते चलो, श्रीमा श्रीमा श्री अरविंद गाते चलो, नाम जपते चलो, काम करते चलो, नाम जपते चलो, काम करते चलो, श्रीमा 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 गाते चलो, श्रीमा श्रीमा श्री अरविंद गाते चलो। लोग कहते हैं भगवान आते नहीं, लोग कहते हैं भगवान आते नहीं, दासिया की तरह हम बुलाते नहीं, दासिया की तरह हम बुलाते नहीं। श्रीमा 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 गाते चलो, श्रीमा श्रीमा श्री अरविंद गाते चलो।
ୱାଓ, ଏ କ୍ଲାପିଂ, ୱାଓ ୱାଓ ୱାଓ, ବଢ଼ିଆ ଗାଇଲୁ ମୋ। ଶ୍ରୀମା ଅରବିନ୍ଦଙ୍କର ପ୍ରାର୍ଥନା ବଢ଼ିଆ, ବହୁତ ବହୁତ ବଢ଼ିଆ ଗାଇଲୁ, ଖୁବ୍ ସୁନ୍ଦର, ଭେରି ଗୁଡ୍, thank you. ଦେଖନ୍ତୁ, ଏଇଟା ପୁରା ଏ ଗଛ ସାରା ପୁରା ଟେଭା ଫଳ ଭର୍ତ୍ତି। ଟେଭା ଯେଉଁଟା ମୁଁ ଯେଉଁ କମଳା ଭଳିଆ, ଆମେ ଯେଉଁ ତାକୁ ଅଲଗା ଯେଉଁ କାନ୍ଦିଆ କହନ୍ତି, ଏଇଟା ଆମର ଟେଭା, ଭାରି ଖଟା। ଆପଣ ଦେଖିଥିବେ ସବୁ। ତୋଳିବ? ତୋଳ। ଆଚ୍ଛା, କଞ୍ଚା ଅଛି। ଗଲା ଦେଖି, ଏ ଗୁଡ୍, ବଡ଼ ହେଇଗଲା। ଆଉ ଛିଣ୍ଡେଇ ଦେଲୁ ଲାଡଲି, ଛିଣ୍ଡେଇ ପାରିଲୁ? ତୁ ବଡ଼ ହେଇଗଲୁ। ଆଉ ଛିଣ୍ଡେଇବନି ସେତିକି। ଗଲା, ପକେଇଦେଲା, ଗଲା। ଆଉ ଗୋଟେ ଛିଣ୍ଡା ପକେଇବୁ ତ। ଏଇଟା କଣ୍ଟା ବାକି ଦେଖିକି ଦେଖିକି ରେ ବୁଢ଼ୀ। ଏ ଛିଣ୍ଡେଇ ପାରିଲୁନି କ'ଣ? ମୋ ତୁ ବଡ଼ ହେଲୁଣି। ଗୁଡ୍, ଆଉ ସକ୍ସେସ୍। ୱାଓ ୱାଓ, ଦେଖିଲୁ କ୍ଲାପିଂ। ତୁ ତୋଳି ପାରିଲୁ, ଆମେ ସମସ୍ତେ କ୍ଲାପିଂ କଲୁ। ଏଇଟା ହେଉଛି ସ୍ଥଳପଦ୍ମ ଗଛ। ବର୍ତ୍ତମାନ ତାର ତ କଢ଼ ନାହିଁ, ଫୁଲ ନାହିଁ। ଏଇଟା ଦଶହରା ବେଳକୁ ତାର ଫୁଲ ହେବ। ଦେଖନ୍ତୁ, ଏଇଟା ସ୍ଥଳପଦ୍ମ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ବିଦାୟ। Bye bye, bye bye. Ladli, bye bye କହିଦିଅ। ବାଏ।